ବେକରେ ଗେରୁଆ ଗାମୁଛା ପକାଇଲେ ପାକିସ୍ତାନର ଫିଲ୍ଡ ମାର୍ଶଲ ଅସୀମ ମୁନିର। ଭାରତ ଆଗରେ ହିନ୍ଦୁଙ୍କୁ ସପୋର୍ଟ କରନ୍ତି ବୋଲି ଭଲେଇ ହେଲେ। ମୁନିରଙ୍କୁ_ଏମିତି ରୂପରେ ଦେଖି ଭଡ଼କି ଉଠିଲେ ୨୫ କୋଟି ପାକିସ୍ତାନୀ। ମୁଁ ହିନ୍ଦୁମାନଙ୍କୁ ସହଯୋଗ କରେ। ହିନ୍ଦୁମାନେ ପାକିସ୍ତାନରେ ସୁରକ୍ଷିତ ରହିଛନ୍ତି। ହିନ୍ଦୁମାନଙ୍କ ଉପରେ ପାକିସ୍ତାନରେ କିଛି ବି ବିପଦ ନାହିଁ। ଏମିତି କିଛି ପ୍ରୋପାଗାଣ୍ଡା ଏବେ ମୁନିର ବେକରେ ଗେରୁଆ ଗାମୁଛା ପକାଇ ପ୍ରଚାର କରୁଛନ୍ତି। ମୁନିର ଭାବୁଛନ୍ତି ଗେରୁଆ ଗାମୁଛା ପକାଇଦେଲେ ସେ ସମର୍ଥନ କରୁଛନ୍ତି ବୋଲି ସମସ୍ତେ ଭାବିବେ। ହେଲେ ମୁନିରଙ୍କର ଏଭଳି ଆଚରଣ ଦେଖି ସେପଟେ ୨୫ କୋଟି ପାକିସ୍ତାନୀ ମୁନିରଙ୍କ ଉପରେ ପୁରା ଭଡ଼କି ଗଲେଣି। କାରଣ ପାକିସ୍ତାନ ଯେତେବେଳେ ବନ୍ୟା ସହ ଲଢୁଛି, ସେତେବେଳେ ମୁନିର ବେକରେ ଗେରୁଆ ଗାମୁଛା ପକାଇ ମିଛ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଫଟୋ ସେସନରୁ ମୁନିରଙ୍କର ବିଲକୁଲ ବି ଧ୍ୟାନ ହଟୁନାହିଁ। ବେକରେ ଗେରୁଆ ଗାମୁଛା ପକାଇ ଫଟୋ ସେସନରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ପାକିସ୍ତାନୀ କାନ୍ଦୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନ ସେନାର ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର କେମିତି ଗେରୁଆ ଗାମୁଛା ବେକରେ ପକାଇଛନ୍ତି। ଭାରତକୁ ସବୁବେଳେ ଆକ୍ରମଣ କରୁଥିବା ମୁନିରଙ୍କ ଉପରେ ପଡ଼ିଛି ଗେରୁଆ ଗାମୁଛା। ଯେଉଁ ରଙ୍ଗ ହନୁମାନଙ୍କର ପ୍ରତୀକ, ସେହି ରଙ୍ଗ ଏବେ ମୁନିରଙ୍କ କାନ୍ଧରେ ପଡ଼ିଛି। ମିଛ ପ୍ରଚାର କରିବାକୁ କିଛି ବି କରି ପକାଉଛନ୍ତି ମୁନିର। ନିଜ ସ୍ୱାଭିମାନକୁ ବି ନିଜ ଗୋଡ଼ରେ ଦଳି ପକାଇଛନ୍ତି। ଦେଶର ଜନତାଙ୍କ କଥାକୁ ବି ଚିନ୍ତା କରିନାହାନ୍ତି। ଯାହାକୁ ଦେଖିଲା ପରେ କୋଟି କୋଟି ପାକିସ୍ତାନୀ ଏବେ ଭଡ଼କି ଉଠିଛନ୍ତି। ସୂଚନା ମୁତାବିକ ପାକିସ୍ତାନ ବନ୍ୟା ସହ ସଂଘର୍ଷ କରୁଛି। ଅଧାରୁ ଅଧିକ ପାକିସ୍ତାନ ଭାସିଗଲାଣି। ହେଲେ ମୁନିର ଏପଟେ ନାଟକ କରିବାରେ ପୁରା ବ୍ୟସ୍ତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାକିସ୍ତାନର ପଞ୍ଜାବ ଅଞ୍ଚଳରେ। ମୁନିର ବେକରେ ଗେରୁଆ ବସ୍ତ୍ରକୁ ପକାଇ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ପାକିସ୍ତାନ ପଞ୍ଜାବ ଅଞ୍ଚଳକୁ ଯେତେବେଳେ ମୁନିର ଯାଇଥିଲେ, ସେତେବେଳେ ତାଙ୍କ ବେକରେ ଗେରୁଆ ଗାମୁଛା ପକାଇ ପଞ୍ଜାବର ଜନସାଧାରଣ ସ୍ୱାଗତ କରିଥିଲେ। ଯାହାପରେ ମୁନିରଙ୍କୁ_ଏମିତି ସ୍ଥିତିରେ ଦେଖି ରାଗି ଯାଇଛନ୍ତି ପାକିସ୍ତାନୀ। ସେପଟେ ମୁନିର ସିଆଲକୋଟ, ପଞ୍ଜାବ, ସାକାଘର, କର୍ତ୍ତାରପୁର ବନ୍ୟାଞ୍ଚଳ ବୁଲି ଦେଖିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହୋଇଛି ପାକିସ୍ତାନରେ। କାରଣ ମୁନିର ପିଓକେ ବେଲୁଚିସ୍ତାନ ତେହରିକ ଏ ତାଲିବାନ ପାକିସ୍ତାନକୁ ହରାଉଥିବା ବେଳେ ପଞ୍ଜାବ ସହ ଅତି ନିକଟତର ହେବାରେ ଲାଗିଛନ୍ତି, ଯାହା ମୁନିରଙ୍କ ପାଇଁ ବିଲକୁଲ ବି ଫଳପ୍ରଦ ହେବ ନାହିଁ। Bureau report, Odisha Bhaskar.